Hello, my dear students, welcome back to a fresh video. In the last video, we were discussing about noun clause, and we have already discussed a lot of things regarding sentences, regarding clauses, simple, compound and complex sentence. A lot of things we have already discussed. And in today's video, I am going to discuss about relative clause, that is called adjective clause. So let's start and explain it in detail, what a relative clause is, what are its functions, what are its types. We'll discuss all these things. Hope you like the video. So without any delay, let's start the video. ଯାହାକି ଆମେ ଜାଣିଛେ କ୍ଲଜ୍ ବିଷୟରେ, କ୍ଲଜ୍ ତିନି ପ୍ରକାରର। ପ୍ରଥମ ହେଲା ନାଉନ୍ କ୍ଲଜ୍, ସେକେଣ୍ଡ ହେଉଛି ରିଲେଟିଭ୍ କ୍ଲଜ୍ ଏବଂ ଥାର୍ଡ ହେଉଛି ଆଡଭର୍ବ କ୍ଲଜ୍। ତ ନାଉନ୍ କ୍ଲଜ୍ ବିଷୟରେ ଆମେ ଲାଷ୍ଟ ଭିଡ଼ିଓରେ କଥା ହେଇଥିଲେ। ନାଉନ୍ କ୍ଲଜ୍ କେମିତି ଫଙ୍କସନ୍ କରୁଛି, ତାର କାମ କ'ଣ, କିଭଳି ଭାବରେ ୟୁଜ୍ ହେଇଛି। ଯଦି ସେ ଭିଡ଼ିଓ ତୁମେମାନେ ଦେଖିନାହ, ତାହେଲେ ଦେଖିନେବ ସେ ଭିଡ଼ିଓଟି, ବହୁତ ଇନଫର୍ମେଟିଭ୍ ଭିଡ଼ିଓ। କାହିଁକିନା ତାକୁ ନ ଜାଣିଲେ ଆକୁ ଜାଣି କିଛି ଲାଭ ନାହିଁ। ତେଣୁ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ନାଉନ୍ କ୍ଲଜ୍ଟା କ'ଣ। ନାଉନ୍ କ୍ଲଜ୍ଟା ଜାଣି ସାରିଲା ପରେ ତାପରେ ରିଲେଟିଭ୍ କ୍ଲଜ୍ ବିଷୟରେ ଜାଣିଲେ ବହୁତ ଭଲ ହେବ। ଠିକ୍ ଅଛି, ତ ଆଜି ଆମେ ଆରମ୍ଭ କରିବା ରିଲେଟିଭ୍ କ୍ଲଜ୍ ବା ଆଡଜେକ୍ଟିଭ୍ କ୍ଲଜ୍ ବୋଲି। ଆଡଜେକ୍ଟିଭ୍ କ୍ଲଜ୍ କ'ଣ? ଏଟା ବି ଗୋଟେ ସବଅର୍ଡିନେଟ୍ କ୍ଲଜ୍, ଯାହାକି ଆଡଜେକ୍ଟିଭ୍ କ୍ଲଜ୍ ବୋଲି ୟାକୁ କୁହାଯାଏ। ତ ଏହାର ଡେଫିନେସନ୍ କ'ଣ, ଯଦି ପ୍ରଥମେ ବୁଝିବା ଏ କ୍ଲଜ୍ର ଡେଫିନେସନ୍ କ'ଣ, ସବୁ ମୁଁ ଡିଟେଲ୍ସ ଲେଖିଦେଇଛି। ଗୋଟେ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା, ଡିଟେଲ ଆନାଲିସିସ୍ କରିବା। ତ ରିଲେଟିଭ୍ କ୍ଲଜ୍ କ'ଣ ନା, ଡେଫିନେସନ୍ ହେଉଛି, when a clause modifies a noun or pronoun, we call it an adjective or relative clause. ଯେତେବେଳେ ଗୋଟେ କ୍ଲଜ୍ କୌଣସି ନାଉନ୍ କିମ୍ବା ପ୍ରୋନାଉନ୍କୁ ମଡିଫାଇ କରେ, ତାକୁ ଆମେ କ'ଣ କହୁ ନା ଆଡଜେକ୍ଟିଭ ଅର୍ ରିଲେଟିଭ କ୍ଲଜ୍। ଠିକ ଅଛି, ସରି। ତ ଯେତେବେଳେ ଗୋଟେ କ୍ଲଜ୍ ନାଉନ୍ କିମ୍ବା ପ୍ରୋନାଉନ୍କୁ ମଡିଫାଇ କଲା, ତା ପୂର୍ବରୁ ଜାଣ ଆଡଜେକ୍ଟିଭ। ଆଡଜେକ୍ଟିଭଟା କ'ଣ କି? ଆଡଜେକ୍ଟିଭର କାମ କ'ଣ? ଆଡଜେକ୍ଟିଭର କାମ ହେଉଛି ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ମଡିଫାଇ କରେ, ତା ବିଷୟରେ କିଛି ଅଧିକା ଇନଫର୍ମେସନ୍ ଦିଏ, ତା ବିଷୟରେ କିଛି ଅଧିକା କହିଥାଏ, ତାର କ୍ୱାଲିଟି କୋଉ ଭଳିଆ କ'ଣ, ତା ବିଷୟରେ କିଛି ଅଧିକା ଇନଫର୍ମେସନ୍ ଦେଇଥାଏ। ସେଇଥିପାଇଁ ତାକୁ କୁହାଯାଏ ଆଡଜେକ୍ଟିଭ। ତେଣୁ ଆଡଜେକ୍ଟିଭ କ୍ଲଜ୍ ମଧ୍ୟ ସେଇଭଳି ଗୋଟେ କ୍ଲଜ୍ ଯୋଉଟାକି ନାଉନ୍ ବିଷୟରେ କିଛି ଅଧିକା ଇନଫର୍ମେସନ୍ ଦେଉଛି, କିଛି ଅଧିକା କଥା କହୁଛି, ସେ ହେଉଛି ରିଲେଟିଭ କ୍ଲଜ୍ ହେଲା। ତାପରେ ଦେଖିବା ଗୋଟେ ଏକ୍ଜାମ୍ପଲ କିଟା ମୁଁ ଲେଖିଛି। ସେ ଏକ୍ଜାମ୍ପଲ ୱାନ୍ ବାଇ ୱାନ୍ ଆମେ ଆଲୋଚନା କରିବା, କେମିତି ରିଲେଟିଭ କ୍ଲଜ୍ଟା ଫଙ୍କସନ୍ କରୁଛି, ବାକ୍ୟରେ କେମିତି ୟୁଜ୍ ହେଉଛି, ଯୋଉଟାକି ଦେଖିଲେ ଆମେ ଜାଣିପାରିବା ଯେ ଏଇଟା ଗୋଟେ ରିଲେଟିଭ କ୍ଲଜ୍ ବୋଲି। ଦେଖ, ପ୍ରଥମ ଏକ୍ଜାମ୍ପଲ କହିଛି, "He is the man who taught me yogic exercise." He is the man, ସେ ହେଉଛି ସେହି ଲୋକ। ମ୍ୟାନ୍ ଦେଖ, ନାଉନ୍ ଏଠି ଅଛି। He is the man, ସେ ହେଉଛି ସେଇ ଲୋକ, who taught me yogic exercise. Who taught me yogic exercise. ଏଇ ଯୋଉଟା ଅଛି ଦେଖ, ଦିଟା କ୍ଲଜ୍ ଅଛି। He is the man ଗୋଟାଏ clause, who taught me yogic exercise ଗୋଟାଏ କ୍ଲଜ୍, ଦିଟା କ୍ଲଜ୍ ଅଛି। କମ୍ପ୍ଲେକ୍ସ ସେଣ୍ଟେନ୍ସ, ମଝିରେ ୟୁଜ୍ ହେଇଛି ହୁ। ବୁଝିହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସଟା? କିନ୍ତୁ ଏଠି ଯୋଉ କ୍ଲଜ୍ଟି ଲାଗିଛି, ସେଇ କ୍ଲଜ୍ଟି କୋଉ କ୍ଲଜ୍? ଏଇ ରିଲେଟିଭ କ୍ଲଜ୍, ଯୋଉଟା କି ଏଇ ନାଉନ୍ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ ଦଉଛି, ଏଇ ନାଉନ୍କୁ ମଡିଫାଏ କରୁଛି ଯେ ମ୍ୟାନ୍କୁ, ସେଇ ଲୋକ ଯିଏକି ମତେ ଯୋଗ ଏକ୍ସରସାଇଜ ଶିଖେଇଥିଲା। ବୁଝିପାରିଲ ପିଲାମାନେ ଯେ ନାଉନକୁ କିପରି ଭାବରେ ଗୋଟେ ରିଲେଟିଭ କ୍ଲଜ୍ ମଡିଫାଇ କରୁଛି? ନେକ୍ସଟ ଏକ୍ଜାମ୍ପଲକୁ ଆସିବା। This is the girl, this is the girl whom I presented a camera. This is the girl ହେଲା ଗୋଟାଏ clause, whom I presented the camera ହେଲା ଗୋଟାଏ କ୍ଲଜ୍। ଦିଟା କ୍ଲଜ୍ ମଝିରେ ଲାଗିଲା କଞ୍ଜକ୍ସନ୍ କ'ଣ? ହୁମ୍ ଲାଗିଲା। ହେଲା, ହୁମ୍ ଲାଗିଲା। ତେଣୁ ଆଉ ଗୋଟେ କ୍ଲଜ୍ ହେଲା କ'ଣ ନା whom I presented the camera. ତାହେଲେ ଏଠି ନାଉନ୍ କିଏ ନା ନାଉନ୍ ହେଉଛି ଏଇ ଝିଅ। This is the girl, ଇଏ ହେଉଛି ସେଇ ଝିଅ ଯାହାକୁ କି ମୁଁ ଗୋଟେ କ୍ୟାମେରା ପ୍ରେଜେଣ୍ଟ କରିଥିଲି। ହେଲା, ତେଣୁ ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଇଏ ଦଉଛି, ନାଉନ୍କୁ ମଡିଫାଏ କରୁଛି। ତେଣୁ ଯେତେବେଳେ ନାଉନ୍କୁ ମଡିଫାଏ କଲା, ସେଟା ହେଇଗଲା କ'ଣ? ଆଡଜେକ୍ଟିଭ କ୍ଲଜ୍ ବା ରିଲେଟିଭ କ୍ଲଜ୍। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। That is the shop. ବୁଝିପାରୁଥିବ ଏପର୍ଯ୍ୟନ୍ତ। That is the shop where we bought it. ସେଇଟା ହେଉଛି ସେଇ ଦୋକାନ ଯୋଉଠି ଆମେ ଏଇ ଜିନିଷଟା କିଣିଥିଲେ। ତ ଜିନିଷ ସପ୍ ହେଲା, ସପ୍ ହେଲା ନାଉନ୍। ତ ଏଇ ନାଉନ୍କୁ ମଡିଫାଇ କଲା କ'ଣ ନା ହ୍ୱେୟାର we but, ଯୋଉଠିକି ଆମେ ଏଇ ଜିନିଷଟି କିଣିଥିଲୁ। ନାଉନ୍ ବିଷୟରେ ଇନଫର୍ମେସନ୍ ଅଧିକା ଦେଲା, ବୁଝିହେଲା? ଏଟା ହେଉଛି କ'ଣ? Relative clause. ଆଉ ଗୋଟେ ଦେଖ, All that glitters is not gold. ଏଇଟା ଗୋଟେ ମାନେ କହିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ସମସ୍ତେ ଏ ବିଷୟରେ ଜାଣନ୍ତି। ସମସ୍ତେ ରିଲେଟିଭ କ୍ଲଜ୍ର ଏକ୍ଜାମ୍ପଲ ଦେଲାବେଳେ ଏଇ ଏକ୍ଜାମ୍ପଲଟି ନିଶ୍ଚୟ ଦିଅନ୍ତି। କ'ଣ ଏକ୍ଜାମ୍ପଲଟି ନା all that glitters is not gold. ହେଲା, ଅଲ୍ that ଗ୍ଲିଟର୍ସ, ସବୁ ଚିକ୍ ଚିକ୍ କରୁଥିବା ଜିନିଷ ସୁନା ନୁହେଁ। ତ ଦେଖ, ଅଲ୍ ତାପରେ ଆସିଲା that glitters is not gold. ଆଦେହରେ ତୁମେ ପିଲାମାନେ କହିଲ, ଆଦେହରେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା କୋଉଟା? ଆଦେହରେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା ହେଉଛି କ'ଣ ନା ଅଲ୍ is not gold, ସମସ୍ତେ ସୁନା ନୁହନ୍ତି। ଏଇଟା ହେଲା କ'ଣ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାକୁ ଡିପେଣ୍ଡ କରୁଛି କୋଉଟା ନା ଅଲ୍, ସେ ସବୁ ଯାକ ଯାହା ଚିକ୍ ଚିକ୍ କରନ୍ତି। ଏ ଅଲ୍ଟା ଗୋଟେ ପ୍ରୋନାଉନ୍, ପ୍ରୋନାଉନ୍କୁ ମଡିଫାଇ କଲା ବର୍ତ୍ତମାନ କୋଉଟା ନା that ଗ୍ଲିଟର୍ସ, ଯାହା ଚିକ୍ ଚିକ୍ କରେ ସେଗୁଡ଼ିକ ସୁନା ନୁହନ୍ତି। ବୁଝିହେଲା? ତ ଏଇଟା ହେଲା ରିଲେଟିଭ କ୍ଲଜ୍। ଏଇଭଳି ଭାବରେ ସେଣ୍ଟେନ୍ସରେ ଆମେ ଜାଣିବା ଯେ ରିଲେଟିଭ କ୍ଲଜ୍ ଗୁଡ଼ାକ ଏଇ ଭାବରେ ଫଙ୍କସନ୍ କରନ୍ତି। ତାପରେ ଆମେ ଦେଖିବା ଯେଉଁ ରିଲେଟିଭ ପ୍ରୋନାଉନ୍ ଗୁଡ଼ା ସବୁ ୟୁଜ୍ ହେଉଛି। ଦେଖ, ହୁ ଗୋଟେ ୟୁଜ୍ ହେଇଛି, ହୁମ୍ ଏଠି ୟୁଜ୍ ହେଇଛି, ହ୍ୱେୟାର ଏଠି ୟୁଜ୍ ହେଇଛି, that ଏଠି ୟୁଜ୍ ହେଇଛି। ବିଭିନ୍ନ ପ୍ରକାର ରିଲେଟିଭ ପ୍ରୋନାଉନ୍ ସବୁ ଅଛି। ତ ରିଲେଟିଭ ପ୍ରୋନାଉନ୍ ଗୁଡ଼ା ୟୁଜ୍ ହେଇଛି, ରିଲେଟିଭ ପ୍ରୋନାଉନ୍ ଗୁଡ଼ାକ କ'ଣ? ଆଉ ଗୋଟେ ପାର୍ଟକୁ ଆସିବା। ଦେଖ, all relative clauses are introduced by a relative pronoun. ଯେତେକ ରିଲେଟିଭ କ୍ଲଜ୍ ସବୁ ଅଛନ୍ତି, ସବୁ ଗୁଡ଼ାକ ଗୋଟେ ଗୋଟେ ରିଲେଟିଭ ପ୍ରୋନାଉନ୍ ତା ଦେହରେ ଜଏଣ୍ଟ ହେଲା ପରେ ଯାଇକିରି ସେଟା ଗୋଟେ କ'ଣ ହବ? ରିଲେଟିଭ କ୍ଲଜ୍ ହବ। ତ ସେଇ ଯୋଉ ୱାର୍ଡ ଗୁଡ଼ିକ ଜଏଣ୍ଟ ହଉଛି, ତାକୁ କହୁଛେ କ'ଣ ନା ରିଲେଟିଭ ପ୍ରୋନାଉନ୍। ସେ ରିଲେଟିଭ ପ୍ରୋନାଉନ୍ଟା ରିଲେଟିଭ କ୍ଲଜ୍ରେ କ'ଣ କ'ଣ ହେଇପାରେ ନା ଦେଖ, ସେଟା ଦ୍ୟାଟ୍ ହେଇପାରେ, which ହେଇପାରେ, ହୁ ହେଇପାରେ ଏବଂ ଆହୁରି ଅଛି ନା ରିଲେଟିଭ ଆଡଭର୍ବ ଭାବରେ ୟୁଜ୍ ହେଇପାରେ। ସେଇ ୱାର୍ଡ ଗୁଡ଼ାକ ରିଲେଟିଭ ଆଡଭର୍ବ, ଯେମିତିକି when ହେଲା, କେତେବେଳେକୁ ବୁଝଉଛି, ଆଡଭର୍ବ, ଭର୍ବକୁ ମଡିଫାଏ କରୁଛି। ହ୍ୱେୟାର, କେଉଁ ଜାଗାରେ, ୱାଇ, କାହିଁକି। ଆହୁରି ମଧ୍ୟ ଆଉ ଗୋଟେ ଭାବରେ ୟୁଜ୍ ହେଉଛି, ଯେମିତି ଦେଖ, ପ୍ରିପୋଜିସନ ଗୋଟା ଥିବ, ତାପରେ ରିଲେଟିଭ ପ୍ରୋନାଉନ୍ ଥିବ, ଦୁଇଟା ମିଶିକିରି ଥିବେ, ଯେମିତିକି ବାୟ which, ଆଉ ଗୋଟେ ହେଇପାରିବ ବାୟ ହୁମ୍, ଆଉ ଗୋଟେ ହେଇପାରିବ ଫ୍ରମ୍ ହ୍ୱେୟାର। ଏସବୁ କ'ଣ ଗୋଟେ ଗୋଟେ ପ୍ରିପୋଜିସନ ନା ନାହିଁ? ବାୟ ଏଠି, ବାୟ ଏଠି, ଫ୍ରମ୍, ଏସବୁ ଗୋଟେ ଗୋଟେ ପ୍ରିପୋଜିସନ ନା ନାହିଁ? ତେଣୁ ପ୍ରିପୋଜିସନ ଥିବ, ତାପରେ ରିଲେଟିଭ ପ୍ରୋନାଉନ୍ ଗୋଟେ ଥିବ, ଦୁଇଟା ମିଶିକିରି ଥିବେ। ତ ତାମାନେ ଜାଣିଲେ ଆମେ କେତେ ଗୁଡ଼ିଏ ୱାର୍ଡ ହେଇଗଲା, ଯେମିତି that, which, who, when, where, why, by which, by whom, from where, ଏଇସବୁ ହେଇଯିବ। ଅନେକ ଗୁଡ଼ିଏ ୱାର୍ଡ ଆସିଯିବ। ଏମିତି ଅନେକ ୱାର୍ଡ ଅଛି ଆହୁରି ଆସିଯିବ। ସେଗୁଡ଼ା ସବୁ କୁହାଯିବ କ'ଣ ନା ରିଲେଟିଭ ପ୍ରୋନାଉନ୍। ତାର ଗୋଟେ ଏକ୍ଜାମ୍ପଲ ବି ଲେଖିଛି।
This is the village from where the bus starts. This is the village from where the bus starts. ଏଠି ଦେଖ, ଫ୍ରମ୍ ହ୍ୱେୟାର ଲାଗିଲା। ଫ୍ରମ୍ ହ୍ୱେୟାରଟା କ'ଣ ନା ପ୍ରିପୋଜିସନ୍ ପ୍ଲସ୍ ରିଲେଟିଭ୍ ପ୍ରୋନାଉନ୍ ଦୁଇଟା ମିଶିକିରି ଏଠି ବ୍ୟବହାର ହେଇଛି। ବୁଝିହେଲା? ଜାଣିହେଲା? ତାପରେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ରିଲେଟିଭ୍ ପ୍ରୋନାଉନ୍ ବିଷୟରେ, ରିଲେଟିଭ୍ କ୍ଲଜ୍ ବିଷୟରେ। ଯେତେବେଳେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ପରେ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଲାଗୁଛି, ତାକୁ କୁହାଯାଉଛି କ'ଣ ନା ଆଣ୍ଟିସିଡେଣ୍ଟ କୁହାଯାଉଛି। କ'ଣ କୁହାଯାଉଛି? ଆଣ୍ଟିସିଡେଣ୍ଟ। ଆଣ୍ଟିସିଡେଣ୍ଟ ଗୁଡ଼ା ନାଁ ଭାବିକି କିଛି ଘବରେଇବନି। ଆଣ୍ଟିସିଡେଣ୍ଟଟା ହେଉଛି ସେଇ ନାଉନ୍ କିମ୍ବା ପ୍ରୋନାଉନ୍ ଯାହା ପରେ ରିଲେଟିଭ୍ ପ୍ରୋନାଉନ୍ ଲାଗୁଛି। ହେଲା କି? ଏଇ ଯୋଉ "This is the village", ଏଠି ଭିଲେଜଟା ହେଲା ଆଣ୍ଟିସିଡେଣ୍ଟ, ଏଇଟା ହେଲା ରିଲେଟିଭ୍ ପ୍ରୋନାଉନ୍। ଏ ଯୋଉ ନାଉନ୍ ପରେ ଇମିଡିଏଟଲି ମାନେ ରିଲେଟିଭ୍ ପ୍ରୋନାଉନ୍ ଲାଗୁଛି, ସେଇ ନାଉନ୍ଟାକୁ କୁହାଯାଉଛି କ'ଣ ନା ଆଣ୍ଟିସିଡେଣ୍ଟ। ହେଲା? ତାମାନେ ଆହୁରି କିଛି ଗୋଟେ ଜିନିଷ ଦେଖିଲେ ନା, ଏଗୁଡ଼ା କୁହାଯିବ କ'ଣ? ଏଟା ଆଣ୍ଟିସିଡେଣ୍ଟ କୁହାଗଲେ କ'ଣ? ଏଇ ନାଉନ୍କୁ ଆଣ୍ଟିସିଡେଣ୍ଟ କୁହାଗଲା। ଏଗୁଡ଼ା କୁହାଯିବ କ'ଣ ନା ରିଲେଟିଭ୍ କୁହାଯିବ, ରିଲେଟିଭ୍ ପ୍ରୋନାଉନ୍ ବା ରିଲେଟିଭ୍ କୁହାଯିବ, ରିଲେଟିଭ୍ସ କୁହାଯିବ। ତ ସେ ଯୋଉ ରିଲେଟିଭ୍ସ ଗୁଡ଼ାକ ଅଛି, ତାର ସବୁ ବିଭିନ୍ନ ପ୍ରକାର ଟାଇପ୍ସ ଅଛି। କୋଉ କୋଉ ଜାଗାରେ ଆମେ କ'ଣ କ'ଣ ବ୍ୟବହାର କରିପାରିବା, କ'ଣ କ'ଣ ବ୍ୟବହାର କରିପାରିବା, ତାର ଗୋଟେ ଲିଷ୍ଟ ବି ମୁଁ ବନେଇଛି। କ'ଣ କ'ଣ ବ୍ୟବହାର କରିପାରିବା ନା ଦେଖ, ଡିଫରେଣ୍ଟ ରିଲେଟିଭ୍ସ କ'ଣ କ'ଣ ସବୁ କେମିତି ୟୁଜ୍ ହେବ। ପ୍ରଥମେ ହେଲା ପର୍ସନ ପାଇଁକା ନୋମିନେଟିଭ୍ କେସ୍ରେ। ନୋମିନେଟିଭ୍ କେସ୍ ମାନେ କିଏ, କିଏକୁ ବୁଝେଇବ, ହେଲା କି? ଯୋଉ ଲାଗୁଥିବ ସେଠି ହୁ ଲଗେଇ ପାରିବା, ଦାଟ୍ ଲଗେଇ ପାରିବା। ଆଉ ଗୋଟେ ହେଲା ଆକ୍ୟୁଜେଟିଭ୍ କେସ୍। ଆକ୍ୟୁଜେଟିଭ୍ କେସ୍ରେ ଆମେ ଲଗେଇ ପାରିବା ହୁମ୍ ଲଗେଇ ପାରିବା, ହୁ ଲଗେଇ ପାରିବା, ଦାଟ୍ ଲଗେଇ ପାରିବା, ଯେମିତି କାହାକୁ ପଚାରୁଥିବ। ଆ ବିଷୟରେ ଗୋଟେ ଡିଟେଲ ଭିଡ଼ିଓ ମୁଁ କରିବି, କିନ୍ତୁ ଖାଲି କହିଦେଉଛି ଯେ ଏଇ ଭାବରେ ୟୁଜ୍ କରାଯାଏ। ଆଉ ଗୋଟେ ଆସିଲା ପଜେସିଭ କେସ୍। ପଜେସିଭ ମାନେ କ'ଣ? ଅଧିକାର ସାବ୍ୟସ୍ତ କରିବା। ସେ ଜାଗାରେ ଆମେ ଲଗେଇ ପାରିବା ପ୍ରୋନାଉନ୍ କ'ଣ ନା ହୁଜ୍ ଲଗେଇ ପାରିବା। ତ ଇଏ ତ ଗଲା ପର୍ସନ ମାନଙ୍କ ପାଇଁକା। ଆଉ ଗୋଟେ ଆସିଲା ଥିଙ୍ଗସ୍ ମାନଙ୍କ ପାଇଁକା। ଜିନିଷ ପାଇଁକା ଆମେ କ'ଣ ଲଗେଇ ପାରିବା ରିଲେଟିଭ ପ୍ରୋନାଉନ୍? ଯେମିତିକି ନୋମିନେଟିଭ କେସ୍ରେ ହୁଇଚ୍ ଲଗେଇ ପାରିବା, ଦ୍ୟାଟ୍ ଲଗେଇ ପାରିବା। ସେମିତି ଆକ୍ୟୁଜେଟିଭ କେସ୍ରେ ମଧ୍ୟ ହୁଇଚ୍ ଲଗେଇ ପାରିବା, ଦ୍ୟାଟ୍ ଲଗେଇ ପାରିବା ଏବଂ ପଜେସିଭ କେସ୍ରେ ହୁଜ୍ ଲଗେଇ ପାରିବା। ହେଲା? ଇଏ ସବୁ ଗଲା ରିଲେଟିଭ ପ୍ରୋନାଉନ୍ ବିଷୟରେ। ରିଲେଟିଭ ପ୍ରୋନାଉନ୍ କ'ଣ, କେମିତି, କିପରି ୟୁଜ୍ ହୁଏ, ସରି। ତ ଏତିକି ଥିଲା ଆଜିର ଟୋଟାଲ ବିଷୟବସ୍ତୁ। ତାପରେ ଆହୁରି ଗୋଟେ କନସେପ୍ଟ ଆସିବ ଯେ ଏଇ ଯେଉଁ ରିଲେଟିଭ କ୍ଲଜ୍ ଦୁଇ ପ୍ରକାରର, ତା ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା ରିଲେଟିଭ କ୍ଲଜ୍ ବିଷୟରେ, ଯେଉଁଟା ହେଉଛି ଡିଫାଇନିଂ ରିଲେଟିଭ କ୍ଲଜ୍ ଏବଂ ଆଉ ଗୋଟେ ହେଉଛି ନନ୍ ଡିଫାଇନିଂ ରିଲେଟିଭ କ୍ଲଜ୍। ଦୁଇଟା ରିଲେଟିଭ କ୍ଲଜ୍ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଡିଟେଲରେ କଥା ହେବା ଏବଂ ବୁଝିବା ଏ ଡିଫାଇନିଂ ରିଲେଟିଭ କ୍ଲଜ୍ କ'ଣ, ନନ୍ ଡିଫାଇନିଂ ରିଲେଟିଭ କ୍ଲଜ୍ କ'ଣ। ହେଲା? ତ ଆଜି ପାଇଁ ଯାହା ବି ଆମେ ପଢ଼ିଲେ ତା ଗୋଟେ କ୍ୱିକ୍ ରିକ୍ୟାପ୍ କରିଦେବା ଯେ ପ୍ରଥମେ ଆମେ ଜାଣିଲେ ରିଲେଟିଭ କ୍ଲଜ୍ କ'ଣ। ରିଲେଟିଭ କ୍ଲଜ୍ ହେଉଛି ଗୋଟେ ଏଭଳି କ୍ଲଜ୍ ଯାହାକି ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ମଡିଫାଇ କରିଥାଏ। ଆଡଜେକ୍ଟିଭ କ'ଣ ନା ଆଡଜେକ୍ଟିଭ କାମ ହେଉଛି ନାଉନ୍କୁ ମଡିଫାଇ କରିବା, ନାଉନ୍ ବିଷୟରେ କିଛି ଅଧିକା ତଥ୍ୟ ଦେବା। ତାପରେ କିଛି ଗୋଟେ ଏକ୍ଜାମ୍ପଲ ବିଷୟରେ ଆମେ ଡିସ୍କସନ୍ କଲେ ଏବଂ ଏକ୍ଜାମ୍ପଲ ଆମେ ଜାଣିଲେ କିଭଳି ଭାବରେ ରିଲେଟିଭ କ୍ଲଜ୍ ଗୁଡ଼ାକ ବାକ୍ୟରେ ୟୁଜ୍ ହେଉଛି, କିଭଳି ଭାବରେ ନାଉନ୍ ବିଷୟରେ ସେ ଅଧିକା ଇନଫର୍ମେସନ୍ ଦେଉଛି ବା ତାକୁ ମଡିଫାଇ କରୁଛି। ତାପରେ ଆମେ ଜାଣିଲେ କ'ଣ ନା ରିଲେଟିଭ ପ୍ରୋନାଉନ୍ସ ଗୁଡ଼ାକ କ'ଣ, ରିଲେଟିଭ କୋଉ ରିଲେଟିଭ ପ୍ରୋନାଉନ୍ ଲାଗୁଛି, ରିଲେଟିଭ ପ୍ରୋନାଉନ୍ ଗୁଡ଼ାକ ଯାହା ଯାହା ସବୁ ଯାକ ଲେଖା ହେଇଯାଇଛି, that, which, ହୁ। ତାପରେ ରିଲେଟିଭ ଆଡଭର୍ବ କ'ଣ ଲେଖା ହେଇଛି, when, where, Y. ତାପରେ ପ୍ରିପୋଜିସନ୍ ଲେଖା ହେଇଛି। ପ୍ରିପୋଜିସନ୍ ପରେ ରିଲେଟିଭ ପ୍ରୋନାଉନ୍ ଲାଗୁଛି, ଯେମିତିକି by which, by whom, from where, ଏଗୁଡ଼ା ସବୁ ଲାଗୁଛି। ଏକ୍ଜାମ୍ପଲ ଦ୍ୱାରା ଦେଖିଲେ, ଆଣ୍ଟିସିଡେଣ୍ଟ କାହାକୁ କୁହନ୍ତି ଜାଣିଲେ ଏବଂ ତାପରେ ଡିଫରେଣ୍ଟ ରିଲେଟିଭ୍ସ କିଏ କିଏ ସବୁ ଅଛି ତା ବିଷୟରେ ସବୁ ଜାଣିଲେ। ତ ଏତିକି ହେଇଥିଲା ଆଜିର ବିଷୟବସ୍ତୁ। ଭାବୁଛି ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଟିକେ ବି ତୁମମାନଙ୍କୁ ଭଲ ଲାଗୁଛି, ବୁଝିପାରୁଛ, ଭିଡ଼ିଓଟି ଇନଫର୍ମେଟିଭ୍ ହେଉଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ହଁ, କମେଣ୍ଟ ଦେବାକୁ ଭୁଲିବନି। କମେଣ୍ଟଟା ନିହାତି, କମେଣ୍ଟଟା ଯଦି କିଛି ଆସିଲା, ମୁଁ ଜାଣିପାରିବି ଯେ ମୋର ଶ୍ରମ ସାର୍ଥକ ହେଲା। ମୁଁ ଯେତିକି ପରିଶ୍ରମ କରି ଭିଡ଼ିଓଟି ତିଆରି କରୁଛି, ଯଦି କିଛି କମେଣ୍ଟସ୍ ଆସିଲା, ଆପଣଙ୍କର ଆଉ କ'ଣ ଦରକାର, ଆଉ କ'ଣ ଜାଣିବା ପାଇଁ ଚାହୁଁଥାନ୍ତି, ଆଉ କ'ଣ ବୁଝିବା ପାଇଁ ଚାହୁଁଥାନ୍ତି, ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟଟା ନିଶ୍ଚିନ୍ତ ମୋତେ ଦେବେ ଏବଂ ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।